ଆଜି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକ କାର୍ଲାକଡ଼ା ପଞ୍ଚାୟତ ଅଙ୍ଗୁର ଗ୍ରାମଠାରେ ଜୟ ସଦ୍ଗୁରୁ ଯୁବକ ସଂଘ ତରଫରୁ ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଛି। ଏ ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ରାୟଗଡ଼ା ବ୍ଲକ ସଭାପତି ଶ୍ରୀ ପ୍ରତାପ ପେଦିନ୍ତି, ରାୟଗଡ଼ା ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଉଦୟ କୁମାର ହିମିରିକା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ବିନାୟକ ପଲେଇ, ସମାଜସେବୀ ତଥା ଯୁବ ସଦାନନ୍ଦ ପେଦିନ୍ତି, ଜେକେପୁରର ଯୁବନେତା ଶ୍ରୀ ଈଶ୍ୱର ରାଓ ଯୋଗଦାନ କରି ମ୍ୟାଚ୍ର ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏ ଉଦ୍ଘାଟନ ମ୍ୟାଚ୍ରେ ପ୍ରଥମ ଖେଳ ଯାହା ରାମପୁର ଯୁବକ ସଂଘ ଓ ବଡ଼ ଚାନ୍ଦିଲି ଟାଇଗର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ଏ ମ୍ୟାଚ୍ରେ ଅତିଥିମାନେ ନିଜ ନିଜର ମନ୍ତବ୍ୟରେ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣା ଦେବା ସହିତ ଏମିତି ମ୍ୟାଚ୍ ଦ୍ୱାରା ଅଞ୍ଚଳରେ ଭାଇଚାରା ସୃଷ୍ଟି ହୁଏ ବୋଲି ମତ ରଖିଥିଲେ। ଜୟ ସଦ୍ଗୁରୁ ଯୁବକ ସଂଘର ସମସ୍ତ ସଭ୍ୟମାନେ ଆଜିର ଉଦ୍ଘାଟନ ମ୍ୟାଚ୍ରେ ଉପସ୍ଥିତ ଦର୍ଶକ ଏବଂ ଅତିଥିଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।